ଆମର ଆଜି ଛାଡ ଖାଇରେ ରବିବାର ଆଜି ପ୍ରଥମେ ଷ୍ଟାର୍ଟିଂ ହେଲା ବ୍ରେକଫାଷ୍ଟ ଆମର ଚିଙ୍ଗୁଡ଼ି ଭଜାରୁ। ତାପରେ ଆମର ହବ ଆଜି ମଟନଟା। କାଲି ଆକ୍ଚୁଆଲି ଛାଡ ଖାଇ, କିନ୍ତୁ ସଂକ୍ରାନ୍ତି ଥିଲା, ଆମର ଏଠି ଭେଜ ଥିଲା।
ଯାଇଥିଲେ ଆଖଣ୍ଡଳମଣି ନା?
ଆଖଣ୍ଡଳମଣି। ତେଣୁ ଆଜି ଆମର ଛାଡ ଖାଇ। ଏଇଟା କି ଭୋଗ ବୋଉ? କି ଭୋଗ?
ଏଇଟା କି ଭୋଗ?
ପୋଥି ବଡ଼ା।
କାର୍ତ୍ତିକ ମାସ।
କାର୍ତ୍ତିକ ମହାତ୍ମା ବଢ଼ିଲେ ତାଙ୍କ ପାଇଁ ଭୋଗ।
ମାନେ ଏଥିରେ କଣ କଣ ମିଶିଛି?
କଦଳୀ, କାକୁଡ଼ି, ନଡ଼ିଆ ଆଉ କ'ଣ କ୍ଷୀର, ଖଇ।
ଏଇଟା ଜଗନ୍ନାଥ।
ଇଏ ମହାତ୍ମା ସିଏ।
ଆପଣଙ୍କ
ଆରେ ଏଇ ପଳିଆ।
ପମ୍ପଲେଟ ମାଛ, ଆଉ ସେଟା ଏବେ ହବ ଭଜା, ଘିଆଟା ହବ। ଆଉ ଆଜି ଆମର ଦ୍ୱିପହରେ ହବ ଛାଡ ଖାଇ ସ୍ପେଶାଲ ମଟନ କରି। ତ ସେଥିପାଇଁ ଜିତୁ କହିଲେ ଆମେ ଚୁଲି ମାଟି ହାଣ୍ଡିରେ ରୋଷେଇ କରିବା। ତ ମାଟି ହାଣ୍ଡି ପାଇଁ ସେ କେମିତି ସେଟଅପ୍ଟା ବନେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ସବୁ ଲିପା ପୋଛା ସରିଲାଣି ଆମର। ଏଇଟା ବାଡ଼ି, ଆଉ ଏଇଟା ଉପରେ ତମ୍ବୁ ଜିତୁ ଖାଞ୍ଚି ଦେଇଛନ୍ତି। ଏଇଟା ହେଲା ଏଇ ଯେ ପୋକ ଫୋକ ପଡ଼ିବେନି।
ଇଏ ହବନି ବୋଲି ଆଉ। ପତ୍ର ପତ୍ର ନ ପଡ଼ିବ ଏମିତି ଆଉ।
ଆଉ ଏଇଟା ହେଲା ଆମର ଚୁଲି। ଚୁଲିର ତାପରେ ହାଣ୍ଡି କିଣା ହେଇକି ଅଣା ହେଇଛି। ବାଲେଶ୍ୱର ବାଲିମେଳାରୁ ଯାଇଥିଲେ ଆମେ କିଣିକି ଆଣିଛେ। ବଣଭୋଜି।
ମଟନ ବଣଭୋଜି।
ସାନବି, ଆସ, ଏଠିକି ଆସ। How are you?
Hey, I wanted to wear these shorts.
Okay. ଏଇଟା ଶାଶୁଘର ମୋର ବାଡ଼ି। ତ ଛୋଟ ବାଡ଼ିଟା, କିନ୍ତୁ ସବୁ ପ୍ରକାର ଗଛ ଅଛି। ଆଉ ବୋଉ ଟିକେ ଗଛ ପ୍ରେମୀ, ଆଉ ତେଣୁ ସବୁ ଗଛ ଲଗେଇଛି। ନଡ଼ିଆ।
ନଡ଼ିଆ ଗଛ।
ଏଇଠି ଗୁଆ ସବୁ କେମିତି ଧରିଛି। ଗୁଆଟା କ'ଣ ତ ତ ସବୁଦିନ ସେଇଠି ଗୋଟେ ନେଉଳଟେ ଆସେ, ତ ନେଉଳକୁ ଭାତ ଫିଙ୍ଗିଦେଲେ ସେ ଏଇଠି ଆସିଯାଏ ଖାଇବା ପାଇଁ।
ପଣସ।
ଏଇଟା ଆମ୍ବ, ପଣସ ସବୁ ଗଛ ଅଛି। ନିମ ଗଛ ଏଇଟା।
ଆଉ ଦି ଫାଳ ଦେଖ।
ତ ଦି ଫାଳରେ କ'ଣ ହବ?
ଜଗନ୍ନାଥ ନାଗି ଦି ଫାଳ ହୁଏ ନା?
ହଁ, କିଛି ବି।
ଜାଣିନା, ଦିଟା ଶାଖା ଦେଖିଲେ ପଚାର, ଅନଲି ଦିଟା ଶାଖା।
ତାର ଉଇ ହୁଙ୍କା କାଇଁ?
ଉଇ ହୁଙ୍କା ଥିଲା ଏଇଠି, ଏବେ ଯାଇଛି।
ଉଇ ହୁଙ୍କା, ସାପ ରହୁଥିବା ଦରକାର, ପକ୍ଷୀ।
ଆହୁରି ବଡ ହବ।
ଆହୁରି ସେ ମୋଟା ହୁଏ।
ସେଇଟା କେତେ ବଡ ହୁଏ?
ଏଇଟା କ'ଣ ଆଉ ମୋଟା ହବ ନା?
ଆଉ
ହଁ, ଆଉ କିଛି ନା। ଚାଲିଛି। ରେନୁ ମାଉସୀ ଆସିଛନ୍ତି। ଏ ଟିକେ ହାଇ କହିଦିଅ ରେନୁ ମାଉସୀ, ହାଇ। ଆଉ ଜିତୁ ଏଠି।
ପିଆଜ କଟା ହଉଛି।
ପିଆଜ କଟା ହଉଛି।
ଛତୁ ବନା ହବ ଆମର। ଆଉ ପାଳଙ୍ଗ, ଆଳୁ, ବାଇଗଣ, ବଡି ସେ ତରକାରୀ ଗୋଟେ ହବ ମେଞ୍ଚି ମେଞ୍ଚି।
ହଁ, ଆଉ ଆମର ତଳେ ହବ ମଟନଟେ ହବ।
ହଁ, ମଟନ ହବ।
ଜିତୁ ଛେଚା ଚାଲିଛି।
ଆଉ ଛୋଟ ମାଛ ଗୁଡାକ ଖଟା ଫ୍ରାଏ ହବ।
ଏଠି ଆମର ମସରୁମ ଭଜା ଚାଲିଛି।
ବହୁତ କିଛି ହବାର ଅଛି।
ହବା ଚାଲିଛି ଆଜି। ଆଉ ଗୋଟେ ମାନେ ଛାଡଖାଇଟା ଗୋଟେ ସେଲିବ୍ରେଟ ହଉଛି, କିନ୍ତୁ ରେନୁ ମାଉସୀର ଆଜି ଭେଜ।
ଭେଜ ହେଲେ ବି ସୁନ୍ଦର ଅଛି। ଛୁଆଙ୍କୁ ଦେଖି ଭୁଲିଗଲିଣି ସବୁ କିଛି। ମୁଁ ଆଉ ଟିକେ ବୋହୂ ତାଙ୍କୁ ଦେଖି ମୁଁ ସବୁ କିଛି ଭୁଲିଗଲିଣି। ଖାଇବା କି ଛତୁ ବି ଖାଇପାରିବି କି ନାହିଁ।
ଖାଇପାରିବନି।
ନା, ଏତେ ମାନେ ଖୁସି ହେଇଯାଇଛି।
ଏତେ ଖୁସି। ଓକେ।
ଜୀବନରେ ଦିନେ ଏଇ ପୁଅ ବୋହୂଙ୍କୁ ଦେଖନ୍ତୁ, 3 ବର୍ଷ, 2 ବର୍ଷ ଥରେ।
ହଁ, ଜାନବୀର ଏଠି ଚାଲିଛି ଆମର କ'ଣ ଏଇଟା, ସାପ ସିଡ଼ି ଖେଳ ଚାଲିଛି। ଦେଖାଯାଉ କିଏ ଜିତୁଛୁ ଆଙ୍କର। ଏ ବାବାରେ, ଇଏ କ'ଣ ଜୁହାର ମୁହାର ହେଇକି ପକେଇଲାଣି। ପକା ପକା ପକା।
ଆଜି ତାନେ ବାପି ମଉସା ଏଠି କିରୋସିନ ଢାଳିକି ଏବେ ନଗା ହଉଛି। ବାସ୍, ଇଏ ଦେଖ। ଯଦି ଜାଳେଣୀ କାଠ, ଆଉ ଆମର ଏଇଟା ତେଲଟା ଗରମ ହେଉଛି ମାଟି ହାଣ୍ଡିରେ। ଦେଖାଯାଉ କିସ ହଉଛୁ ମଟନଟା। ଚର୍ବି ପକେଇ ଦେଇଛି। ଚର୍ବି ପକେଇ ଦେଇକି ତାପରେ କେମିତି ଲାଗୁଛୁ?
ହଁ, ପୁରା ଏକାଥରେ।
ପୁରା ଝାକାସ ନା?
ମସ୍ତ ଆଉ ପୁରା।
ପୁରା ଅଲଗା ରକମ। ଉଫ୍।
ଚାଲିଛି ଆମର ରୋଷେଇ।
ଟିକେ ସେ ଇଏ ହେଇଯାଉଛି, ମାନେ ହଠାତ୍ ପାଣି ବି
ଟିକେ।
ଏଇଟା କଣ୍ଟା ମଣ୍ଟା ଅଛି ନା କାଠ ଗୁଡ଼ାର?
ହଁ ପରା।
ମାରିଦେବୁ ଯଦି ଅବସ୍ଥା ଖରାପ ହେଇଯିବ, ଦେଖୁଛୁ ତ।
ହଁ, ଏଠି ଅଛି ମଟନଟା। ଏଠି ସବୁ ଆମର ବାହାରେ ଆଜି କାର୍ଯ୍ୟକ୍ରମ ଚାଲିଛି।
Mama, the mutton is not done yet.
No, not done. କ'ଣ ବାପା? ପପୟା।
ଗଛ ତୋଳା ହେଇଥିଲା।
ବିଲାତି ଆଳୁ।
ବିଲାତି ଆଳୁ।
ବିଲାତି ଖାଇ।
ବିଲାତି ଦିଅନି, ବିଲାତି।
ଅ ବିଲାତରୁ ଆସିଥିଲା।
ଅ ବିଲା।
ତମେ
Keep there, keep there, keep there. Slowly. Very good. Now,
ମସଲା ଚାଲିଛି।
ମସଲା କଷା।
ଆଉ ଚାଲିଛି।
ଏଇଟା ଯାହା ହଉ ଗୋଟେ ପରମାନେଣ୍ଟ ଚୁଲି ବନିଗଲା।
ପରମାନେଣ୍ଟ ହେଇଗଲା ଚୁଲିଟା।
ନା, ଏଇ ଚୁଲିଟା ଭଲ ହେଲା ଏଇଟା ଠାରୁ।
ଚୁଲି ହେଲା, ୟାକୁ ତ ବଢିଆ ହେଇଗଲା ଏଇଟା।
ବାସ୍।
ଏଇଟା ଟିକେ ପାଣିର ଗୋବର ପାଣି ମିଶେଇକି ମାରିଦେଇକି ଟିକେ ମାରିଦେଲେ ହବ।
ଏ ଗାତଟା କେମିତି ଖୋଳା ହେଲା?
ତାପରେ ସେ ଖୋଲିଦ ବାପିଦା।
Papa, corner making.
ପାପା କ'ଣ ମେକିଂ କରୁଛି? ପାପା ମଟନ ମେକିଂ କରୁଛି। ଜିତୁ, ରାଗ ଦେଖିକି ପକେଇବ। ଖାଲି କାଶ୍ମୀର ଚିଲି, ରାଇଟ୍? କହ।
Papa, mutton. Papa, mutton make କରୁଛି। Today, today eat କରୁଛି।
Eat.
Mutton.
ଇଟ୍ କରିବା।
Today eat କରିବା mutton. Papa make କରିବା mutton. ଆଚ୍ଛା।
ଆଚ୍ଛା, ଯା। ଓಂ ସହା।
ସଙ୍କଟ ମୋଚନ ଜୟ ହନୁମାନ।
ଭଲ ଢଙ୍କା ହେଇକି ବସିଗଲା। ଏବେ କେତେ ସମୟ?
ସେଠି
ଏବେ କେତେ ସମୟ ବସିବ ଜିତୁ?
ଦେଢ଼ ଘଣ୍ଟା ଖଣ୍ଡେ ବସିବ, ଘଣ୍ଟା ଦେଢ଼ ଘଣ୍ଟା।
ଆଉ ଏଠି ବାପି ମଉସା ତାଙ୍କର ପରିଷ୍କାର ଚାଲିଛି, ଘର ପରିଷ୍କାର।
ପରିଷ୍କାର। ଘର ପରିଷ୍କାର ଚାଲିଛି।
କାଠ।
ବାପି ଆଉ ଟିକେ ସାଙ୍ଗେ ସାଙ୍ଗେ ପକେଇକି ଏବେ ଆମେ ଦି ଜଣ ମିଶିକି ରାନ୍ଧୁଛେ। ଏଠି ପପିଆ ଆଉ ଆଳୁଟା ଏବେ ଜଷ୍ଟ ପଡ଼ିଲା ଆଉ ସିଏ ହେଇଯିବ। ଟିକେ ପପିଆ କ୍ଷୀରଟା ଲାଗିକି ମାଂସ ଟିକେ ସଫ୍ଟ ହେଇଯିବ, ସେ ପପିଆ ଦେଇଦେଲେ ଚାଲିଛି ତ ଏବେ ଆଉ ବାସ୍।
ମଟନ ଏଠି ଝୋଳ ଆମର ଦିଆ ହେଇଛି, ଫୁଟୁଛି। ଏଇଠି ଆମର କଷା ବାହାର କରିଦେଇଛେ, କଷାଟା ଖିଆଯିବ, ତେଣୁ ଚାଲିଛି। ଆଉ ମଟନ ହେଇଯାଇଛି ରେଡ଼ି। ଆପଣମାନଙ୍କୁ ତା ରୂପରେଖଟା ଦେଖାଉଛି। ୟମି ୟମି ମଟନ ପୁରା ରେଡ଼ି ହେଇଯାଇଛି। ଏବେ ଖାଇଲେ ଜଣାପଡ଼ିବ ବାଲେଶ୍ୱର ମଟନର ଟେଷ୍ଟଟା।
ମାଟି ହାଣ୍ଡିର ଖାଇବା।
ମଟନ ଝୋଳ।
ମଟନ ଝୋଳ।
କେମିତି ହେଇଛି ଟେଷ୍ଟ? ଅଲଗା ପ୍ରକାର ନା? ଚାଲିଛି ଭେଜ୍ ପାର୍ଟି, ସେଠି ଆମର ନନ୍ ଭେଜ୍ ପାର୍ଟି। ଏଠି ପନିର ଆଉ ପନିର, ଛତୁ ଆଉ ଶାଗ।
ଛତୁ। ପାମ୍ପଡ଼।
ପାମ୍ପଡ଼ ଆଉ ରେନମାଉସୀ ମିଠା ଦହି।
ଏଟା।
ତାର ଜେଜେମାକୁ ହେଲ୍ପ କରିବା ପାଇଁ ଆସିଛି ରୁଟି।
ଜେଜେମା କାହିଁ କହିଲୁ, ବୋଉ।
ବୋଉ, ଓକେ। ତ ବୋଉ ସେଠି ରୁଟି ସେକୁଛନ୍ତି ଆଉ ସାନଭି ଏଠି ରୁଟି ବେଲୁଛି। ହେଲା, ବୋଉଙ୍କର ଦୁଃଖ ଗଲା ଆଉ କ'ଣ। ଯେତେ ଦିନ ରହିବ ସିଏ, ଆପଣ ସେକିବେ, ସିଏ ବେଲିବ ଆଉ କ'ଣ ଯା।
ସେ ଭାତ ମାନଚିତ୍ର ହଉ ତ।
ହଁ, ସେ ଯାହା ବି ହଉ, କେଶ ହେଲାଣି ସିଏ। ମୁଁ ତ ସେଇଆ ଖାଲି ଭାବୁଛି, ସେ ପୁରା ବେଲ
ସେ ପୁରା ବେଲି ଦଉଛି।
ଆଉ ଟିକେ ପତଳା କର, ପତଳା କର, ବାସ୍। ସେଠି ଜେଜେ ସାଙ୍ଗର ୟୋଗା କରିକି ଆଇଲା, ଏଠି ବୋଉକୁ ରୁଟି କରିବାର ହେଲ୍ପ କଲାଣି।
କାହିଁ ସନ୍ଧ୍ୟା ଦେଲାନି କି? ସନ୍ଧ୍ୟା ଦେଲା।
ପାଇରା ମାନଙ୍କୁ ଦେଇ ଆଇଲା ବ୍ରେକଫାଷ୍ଟ।
ଓ, ମାନେ ସେ ଲେଟ୍ରେ ଉଠୁଛି ବୋଲି ଏବେଠାରୁ ଦେଇ ଆଇଲା।
ଏବେଠାରୁ ଛାତରେ ଚାଉଳ ବୁଣି ଦେଇ।
ସିଏ ଆଉ ଜିତୁ କେମିତି ହଉଛନ୍ତି ମାନେ। ସାନଭି, କମ୍ କମ୍ କମ୍। ଆରେ, don't be scared. Jitu, ତାକୁ ଟିକେ ଦିଅ। ତମେ ଛୁଆ, ଆରେ ଏମିତି କଲେ। ଏ ମା, ଜିତୁ, ଦେଖିକି ଲୋକ ଯାଉଛନ୍ତି।
Okay, do it properly. Okay.
ଇଏ ମାନେ ଗୋଟେ ଡରୁଆ ଝରାବତୀକୁ କାଠିରେ ବନ୍ଧା ହେଇଛି, ସେ ତାକୁ ଲଗେଇବ।
ଝରାବତୀକୁ। Just hold it. Huh? Come near, near ଟିକେ।
Near, come.
Happy Diwali. Happy Diwali. One more time, loudly. Happy,
Happy Diwali, Happy Diwali, Happy Diwali.
କାଲି ଡ୍ୟାନ୍ସ ହବ, କାଲି ଡ୍ୟାନ୍ସ ହବ।
Happy Diwali.
It's almost finished, Mama.
Yeah.
ଆଉ କାଲି ଆଉ ଦୁଇଟା ପ୍ୟାକେଜ ଆସିବ।
All done.